ଆପଣମାନଙ୍କୁ ଖାଲି ମୁଁ କେଇ ପଦ କଥା କହିବାକୁ ଚାହୁଁଛି। ବାଲିଯାତ୍ରା କେବଳ ଓଡ଼ିଶାର ଗର୍ବ ଗୌରବ ନୁହେଁ, ସାରା ଦେଶରେ କେଇ ଶହ ବର୍ଷ ଧରି ବାଲି ବର୍ଣ୍ଣ ବିଦେଶକୁ ଯାଇ, ୟୁରୋପିଆନ କଣ୍ଟ୍ରିକି ଯାଇକି ଆମର ଭାଇମାନେ, ଉତ୍କଳୀୟ ଭାଇମାନେ କି ଗୌରବ ଅର୍ଜନ କରିଛନ୍ତି, ତା ଆଜି ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଛି। ଶହ ଶହ ବର୍ଷର, କେଇ ହଜାର ବର୍ଷର ଗୌରବ ସହିତ ବାଲିଯାତ୍ରା ସମ୍ପର୍କ। ବାଲିଯାତ୍ରା ଉପର ପଡ଼ିଆରେ ହିଁ ତାର ପ୍ରତୀକ। 1998 ମସିହାରେ ବାଲିଯାତ୍ରା ତଳ ପଡ଼ିଆକୁ ଯାଇଛି, ନହେଲେ ଉପର ପଡ଼ିଆରେ ବାଲିଯାତ୍ରା ହୁଏ, ତଳ ପଡ଼ିଆରେ ବି ହୁଏ। ବାଲିଯାତ୍ରା ତଳ ପଡ଼ିଆକୁ ଗଲା, ଆବଶ୍ୟକତା ଅନୁଯାୟୀ ଟିକେ ବିସ୍ତାର ଲାଭ କଲା ଏବଂ 2022ରେ ଆମେ ତାକୁ ଜାତୀୟ ସ୍ତରକୁ ନେବା ପାଇଁ ଚେଷ୍ଟା କଲୁ ଏବଂ ଏପରି ବାଲିଯାତ୍ରା ହେଲା, 100 ଏକର ଜାଗା କଭରେଜ ହେଇଗଲା, ଯେଉଁଥିରେ ଲେଜର ଶୋଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଗିନିସ୍ ୱାର୍ଲଡ ବୁକ୍ରେ ନାଁ ଚଢ଼ିବା ପାଇଁ 5000 ପିଲାକୁ ଟ୍ରେନିଂ ଦେଇ ଏପରି ଏକ କାର୍ଯ୍ୟକ୍ରମ କରାଗଲା। ବାଲିରେ ଥାଇ G20 ମିଟିଂରେ ମାନ୍ୟବର ପ୍ରଧାନମନ୍ତ୍ରୀ ବାଲିଯାତ୍ରାକୁ ପ୍ରଶଂସା କରିଥିଲେ। ଇଏ ହେଉଛି ଗୌରବ ଆଉ ଇତିହାସ ସମ୍ପ୍ରଦାୟ ପାଇଁ, ଜାତୀୟ ମାନ୍ୟତା ପାଇଁ ଆମେ ତାକୁ ଦାବି କରି ଆସୁଛୁ ଏପର୍ଯ୍ୟନ୍ତ। ସେତେବେଳେ ଉପର ପଡ଼ିଆକୁ ବାଲିଯାତ୍ରା ବାତିଲ କରିବା, ଏଇଟା କୌଣସି କ୍ଷେତ୍ରରେ ଆମର ଭାବାବେଗ ପ୍ରତି, ଓଡ଼ିଶାବାସୀଙ୍କର, କଟକବାସୀଙ୍କର ଭାବାବେଗ ପ୍ରତି ଏଇଟା ଗୋଟେ ବଡ଼ ଆଘାତ ଦବ, ଯଦି ଉପର ପଡ଼ିଆ ବାଲିଯାତ୍ରାଟା ବନ୍ଦ ହେଇଗଲା। ଆମେ ସେଥିପାଇଁ ଯୋଉଦିନ ଜିଲ୍ଲାପାଳ ମହୋଦୟ ପ୍ରକାଶ କଲେ, ମୁଁ ସେମ୍ ଡେ 10 ମିନିଟ୍ ଭିତରେ ମୁଁ ପ୍ରତିକ୍ରିୟା ପ୍ରକାଶ କରିଥିଲି, ନା, ଉପର ପଡ଼ିଆରେ ବାତିଲ ହେଇପାରିବ ନାହିଁ। ଏଇଟା କଟକ ଓଡ଼ିଶାର ଭାବାବେଗ ସହିତ ସମ୍ପର୍କ ଅଛି। ବାଲିଯାତ୍ରା ଉପର ପଡ଼ିଆରେ ଯେମିତି ହେଲେ ବାଲିଯାତ୍ରା ହବା ଦରକାର। ସେଠି ଆମର ବିଭିନ୍ନ ପ୍ରକାର ଛୋଟ ଦୋକାନୀ ବହୁତ ପ୍ରକାର ଅଛନ୍ତି, ଯେମିତି ଗେଟ୍ হয়, ଲାଇଟ୍ হয়, ଦୋଳି হয়, ତ ସେଇଭଳି ପରିବେଶ ଯେମିତି ତିଆରି ହୁଏ, ଉପର ପଡ଼ିଆରେ ହବ। କାରଣ ପାର୍କିଂ ଉପର ପଡ଼ିଆରେ ହବାର ସୁଯୋଗ ନାହିଁ। କାରଣ ପାର୍କିଂ ଚେକ୍ ହଉଛି ମାତାମଠ ପାଖରୁ, ପାର୍କିଂ ଚେକ୍ ହଉଛି ଷ୍ଟୁଆର୍ଟ ସ୍କୁଲ ପାଖରୁ, ପାର୍କିଂ ଚେକ୍ ହଉଛି ଚଣ୍ଡୀ ମନ୍ଦିର ପାଖରୁ, ପାର୍କିଂ ଚେକ୍ ହଉଛି ବିଜୁ ପଟ୍ଟନାୟକ ପାର୍କ ପାଖରୁ, ବିଜୁ ପଟ୍ଟନାୟକ ଛକ ପାଖରୁ। ତେଣୁକରି ଆମେ 2022ରେ ନୂଆ ପ୍ରକ୍ରିୟା ଆରମ୍ଭ କରିଥିଲୁ। ପୁରା ମଧୁବାବୁ ସେତୁ ପାଖରୁ ସେଠୁ ପାର୍କିଂ କରି ବ୍ୟବସ୍ଥା କରାଯାଉଥିଲା, ବସ୍ ମାଗଣା କରାଯାଇକି 22 ମସିହାରେ ଚାଲିଛି। ସେ 22-23ରେ ଆମେ ତାକୁ ନୂଆ ରୂପରେଖ ଦେଇଥିଲୁ ଏବଂ 24ରେ ମଧ୍ୟ ସେଇ ରୂପରେଖରେ ଚାଲିଛି। ତେଣୁ ପାର୍କିଂ ପ୍ଲେସ୍ ପାଇଁ ସେଟା ସୁଇଟେବଲ ଜାଗା ନୁହଁ। ତେଣୁକରି ଗୌରବ, ଐତିହ୍ୟ ଆଉ ଭାବାବେଗକୁ ଆମେ କେବେ କମ୍ପ୍ରମାଇଜ କରିବା ନାହିଁ। ପ୍ରଶାସନ, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଅନୁରୋଧ କରିଛି, ତା କପି ବି ଆପଣଙ୍କ ପାଖରେ ଉପସ୍ଥାପନ କରୁଛି ଯେ ବାଲିଯାତ୍ରା ଉପର ପଡ଼ିଆରେ ହବାକୁ ସମସ୍ତ ସୁଯୋଗ ଦିଆଯାଉ। କଟକର ଭାବାବେଗ ସହିତ, ଓଡ଼ିଶାର ଭାବାବେଗ ସହିତ, ବାଲିଯାତ୍ରାର ଗୌରବ ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରାଯାଇ ପାରିବ ନାହିଁ। ମୁଁ କେବଳ ମେୟର, ଆମେ ଡେପୁଟି ମେୟର ବା ଏଠିକାର କର୍ପୋରେଟର ଯେ ଲକ୍ଷ୍ମୀ ଭଉଣୀ ଅଛନ୍ତି, ଦମୟନ୍ତୀ ଭଉଣୀ, ଡେପୁଟି ମେୟର ଲକ୍ଷ୍ମୀ ଭଉଣୀ ହେଉଛନ୍ତି ଏଠିକାର କର୍ପୋରେଟର, ବାଲିଯାତ୍ରା ପଡ଼ିଆ ଯୋଉ ଯାଉଛି କାଉନସିଲ ଭିତରେ। ଆମର ଗୋଟିଏ କଥା ହଉଛି, କଟକର ଗୌରବକୁ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ କରିପାରିବା ନାହିଁ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଆକୁ ବିଚାର କରନ୍ତୁ, ନିର୍ଦ୍ଦେଶନାମା ଦିଅନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ତାର ଗୌରବକୁ ରକ୍ଷା କରି ଯେମିତି ନିଶ୍ଚିତ ହବ ସେଟା ଘୋଷଣା କରୁଛୁ।
ଆଜ୍ଞା, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଆପଣ କିଏ, ମେୟର ନା ସୁଭାଷ ସିଂ?
ମୁଁ ମେୟର ଭାବରେ କହୁଛି, ଖାଲି ସୁଭାଷ ସିଂ ନୁହେଁ, କଟକର ଗୌରବ ସହିତ ମେୟର। ମୁଁ ମେୟର, କଟକବାସୀ ମଧ୍ୟ ନିର୍ବାଚିତ କରିଛନ୍ତି, ଡେପୁଟି ମେୟର ବସିଛନ୍ତି। ମୁଁ ଯଦି ଏକୁଟିଆ କରିଥାନ୍ତି, ପ୍ରେସ୍ କନଫରେନ୍ସ ଏକୁଟିଆ କରିଥାନ୍ତି। ଆଜି କର୍ପୋରେଟର, ସେ ସ୍ଥାନୀୟ କର୍ପୋରେଟର ଯିଏ ବାଲିଯାତ୍ରା ପଡ଼ିଆ ଅଞ୍ଚଳ ଯାହାର ପରିସର ଯାଉଛି।
ମ୍ୟୁନିସିପାଲିଟି ପୁରା ସିଏମସି।
ପୁରା ମୁଁ ମେୟର ଭାବରେ, ଡେପୁଟି ମେୟର ଭାବରେ ଭଉଣୀ ଦମୟନ୍ତୀ ଭଉଣୀ ଅଛନ୍ତି, ଏ ଲକ୍ଷ୍ମୀପ୍ରିୟା ବେହେରା ଅଛନ୍ତି କର୍ପୋରେଟର ଭାବରେ। ଆମେ କଟକବାସୀଙ୍କର ଭାବାବେଗ ସହିତ ନିବେଦନ କରୁଛୁ, ରାଜ୍ୟ ସରକାର କମ୍ପ୍ରମାଇଜ ନ କରି ଏବଂ ବିଚାର ବିଭାଗକୁ ଦିଅନ୍ତୁ, ଅନୁରୋଧ କରନ୍ତୁ, ସବୁ ଏଜେନ୍ସିକୁ ଅନୁରୋଧ କରନ୍ତୁ, ଉପର ପଡ଼ିଆରେ ବାଲିଯାତ୍ରା ଯେମିତି ନିଶ୍ଚିତ ହବ।
ଆପଣ କହିବେ, ଶୁଣନ୍ତୁ, ହେଇଛି।
ଏନଜିଟିରେ ହଁ, ଏନଜିଟି କି ଲଢେଇ କରିକି ଏନଜିଟି ପରମିଶନ ଦେଇଛି ବାଲିଯାତ୍ରା କରିବା ପାଇଁ, ତା ଇୟର ମାର୍କ କରିଛି, ଜାଗା ଆଲଟମେଣ୍ଟ କରିଛି।
ଆପଣ ବି ଲଢେଇ କରିଛନ୍ତି।
ଆମେ ପାର୍କିଂ ଫାର୍କିଂ ପାଇଁ ଜାଗା ଅଧିକା ବଢଉଛୁ, କିନ୍ତୁ ଏନଜିଟି ଅନୁମତି ଦେଇଛି। ଯେତେବେଳେ ଏନଜିଟି ମନା କରିଥିଲା, ଆମେ ବହୁତ ସଂଘର୍ଷ ପର୍ଯ୍ୟନ୍ତ ଯାଇଥିଲୁ ସେ ସମ୍ପର୍କରେ। ମୋର ଆଜି କହିବା କଥା, ମୁଁ ଖାଲି ମେୟର ଭାବରେ ଏ ବକ୍ତବ୍ୟ ଦଉଛି, କଟକବାସୀଙ୍କ ପାଇଁ ଦଉଛି, ଡେପୁଟି ମେୟର ଆମେ ସମସ୍ତେ, ଯେ କଟକର ଗୌରବ ସମସ୍ତେ ଆମକୁ ନିର୍ବାଚିତ କରି ପଠେଇଛନ୍ତି। ଲୋକଙ୍କର ସେଣ୍ଟିମେଣ୍ଟ ସହିତ ଆମର ସେଣ୍ଟିମେଣ୍ଟ ଅଛି।
ଆଜ୍ଞା, ଗୋଟେ ଘୋଷଣା କରନ୍ତୁ ଯେ ସିଏମସି ର ଯୋଉ କାର୍ଯ୍ୟ ବାଲିଯାତ୍ରାରେ, ତାହା ଏ ବର୍ଷ ଆମେ କରିବୁନି।
ଆମେ ଏକରେ ପ୍ରଶାସନିକ ନିଷ୍ପତ୍ତି ଫାଇନାଲ ନ ଜାଣିକି କୌଣସି ନିଷ୍ପତ୍ତି ଘୋଷଣା କରା ଠିକ ହବନି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଛୁ, ଏଠି ଆପଣଙ୍କୁ କପି ଦଉଛି, ମୁଖ୍ୟ ଶାସନ ସଚିବକୁ ଦେଇଛୁ ଏବଂ ଡେ ୱାନ୍ ଯୋଉ ଦିନ ଜିଲ୍ଲାପାଳ ପରେ କଟକରେ ମୁଁ ଚାରିଟା ଫୋରମରେ ନିବେଦନ କରିଥିଲି। ଯେତେବେଳେ ଡିସିପି ପୋଲିସ ପ୍ରଶାସନ ଡାକିଥିଲା, ଆପଣମାନେ ସମସ୍ତେ ଥିଲେ, ସେ ଫୋରମରେ ମୁଁ କହିଥିଲି ବାଲିଯାତ୍ରା ଉପର ପଡ଼ିଆରେ ହବ। ଦ୍ୱିତୀୟ ଫୋରମ ଥିଲା ଜିଲ୍ଲାପାଳ ଯୋଉ ମିଟିଂ ଡାକିଥିଲେ ଆମ ଶହୀଦ ଭବନରେ, ସେ ଫୋରମରେ ମୁଁ କହିଥିଲି। କାଉନସିଲରେ ମଧ୍ୟ ମୁଁ ଏଟା ଏ ପ୍ରସ୍ତାବ ଆଗତ କରିଛି, ଅନୁମୋଦନ ନେଇଛି କାଉନସିଲରେ ଯେ ବାଲିଯାତ୍ରା ଉପର ପଡ଼ିଆ ହବା ନିହାତି ଦରକାର। ଫୋର୍ଥ ହଉଛି ସିଏମସି ଯୋଉ ଡାକିଥିଲା ପୂଜା କମିଟି, ଶାନ୍ତି କମିଟି ସମସ୍ତଙ୍କୁ, ସେ ଫୋରମରେ କଟକବାସୀଙ୍କୁ ମୁଁ ସଜାଗ କରିବା ପାଇଁ ମୂଳରୁ ଆରମ୍ଭ କରି ଉଦ୍ୟମ କରିଛି। ଆଜି ଦିନରେ ମାନ୍ୟବର ସାଂସଦରୁ ଆରମ୍ଭ କରି ପୂଜା କମିଟି, ଶାନ୍ତି କମିଟି ସମସ୍ତେ ବି ଏକ ସ୍ୱରକୁ ଆସିଛନ୍ତି। ମୁଁ ପ୍ରଥମ ଲୋକ ଆପଣମାନଙ୍କ ଆଗରେ ନିବେଦନ କରିଥିଲି, ବାଲିଯାତ୍ରା ଉପର ପଡ଼ିଆରେ ହବ ନିଶ୍ଚିତ।
ଭାବାବେଗ ସହିତ କିଏ ଖେଳୁଛି? ତଳ ପଡିଆରେ କରିବା, ଉପର ପଡିଆରେ କରିବା, କେଉଁମାନେ ସବୁ କରୁଛନ୍ତି, କାହିଁ କରୁଛନ୍ତି?
ଏଟା କଣ ପାଇଁ ହଉଛି, ଆମେ ସେଥିପାଇଁ ରାଜ୍ୟ ସରକାର ନିବେଦନ କରୁଛୁ ତ କଣ ପାଇଁ ତମେ ଏ ପାର୍ଟଟା କାହିଁକି ଆସୁଛି, ଡିବେଟ୍ ଆସୁଛି? କୌଣସି ପ୍ରକାର ପ୍ରତିବନ୍ଧକ ତିଆରି ହଉନି ବାଲିଯାତ୍ରା ପାଇଁ ଉପର ପଡ଼ିଆ। ମୁଁ କହିଲି ପରା ଆପଣଙ୍କୁ, ପାର୍କିଂ ପ୍ଲେସ୍ ହବାର କୌଣସି ସୁଯୋଗ ନାହିଁ ଉପର ପଡ଼ିଆରେ। ମୁଁ କହିଲି ନା, ଆମ ଉପର ପଡ଼ିଆରେ ସମସ୍ତଙ୍କର ଆଭିମୁଖ୍ୟ, ଆମେ ସମସ୍ତେ, ମତେ ଯଦି ପାର୍ଟିଗତ କଥା ପଚାରିବା, ଆମେ ସମସ୍ତେ ସହମତ, ଉପର ପଡ଼ିଆରେ ବାଲିଯାତ୍ରା ହବା ଦରକାର। କୌଣସି ଭାବାବେଗ ସହିତ କମ୍ପ୍ରମାଇଜ ହେଇପାରିବ ନାହିଁ। ମେୟର ଭାବରେ ମୁଁ ପ୍ରଥମେ ଆକୁ ପ୍ରତିବାଦ କରିଥିଲି।
ହେବେ କି କୋର୍ଟକୁ ଯିବେ କି? କୋର୍ଟ ପାର୍ଟି ହେବେ କି ଆପଣ କୋର୍ଟକୁ?
ଆମେ ତାଙ୍କର ରାଜ୍ୟ ସରକାରଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା କରିଛୁ। ନହେଲେ ଆମେ ଯୋଉ ଯୋଉ ଫୋରମକୁ ଯିବା କଥା ଆମେ ଯିବୁ। ଏ ପାଇଁ କଟକର ଗୌରବ, ବାଲିଯାତ୍ରାର ଗୌରବ, କଟକର ଭାବାବେଗ ସହିତ ଆମେ କୌଣସି ମୁହୂର୍ତ୍ତରେ କମ୍ପ୍ରମାଇଜ କରିପାରିବୁ ନାହିଁ।